ମୁଁ ଷ୍ଟେଜ୍ ଉପରକୁ ଦୌଡ଼ିଲି। ଷ୍ଟେଜ୍ ଉପରକୁ ଗଲାବେଳକୁ ମୋର ସେନ୍ସ ନଥିଲା।
ଆଜି ଟିକେ ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ଯଦି ଭୁଲଭାଲ ହବ ତାକୁ ଟିକେ ଗ୍ରହଣ କରିନେବେ। ଚେଷ୍ଟା କରୁଛି ଗାଇବା ପାଇଁ ଗୀତ।
ଆମେ ଗୋଟେ ସାହିର, ପଡ଼ିଶା ଘର, ସିଏ ମୁଁ ସମବୟସ୍କ। ଜୀବନରେ ସାଙ୍ଗ କ'ଣ ମୁଁ ମୁରଲୀ ମହାପାତ୍ରଠୁ ଶିଖିଛି। ପିଲାଦିନରୁ ସବୁ କାମ ଆମେ ସାଙ୍ଗରେ କରିଛୁ।
ହୁଁ।
ଆମେ ସ୍କୁଲ କାଲି ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମରେ ମୁଁ ଥିଲି ସେଇଠି।
କାଲି ଆପଣ କେତେବେଳେ ଖବର ପାଇଲେ, କ'ଣ କହିବେ ସାର୍?
ଆମେ ଆମର କଳାକାର ଜୀବନ ସବୁ ଗୋଟେ ସାଙ୍ଗରେ ଆରମ୍ଭ କରିଥିଲୁ। କାଲି ପ୍ରୋଗ୍ରାମରେ ମୁଁ ସେ ଷ୍ଟେଜ୍ ଆଗରେ ବସିଥିଲି। ସେଇଠି ଯିଏ ଏଙ୍କର ଥିଲେ ସିଏ କହିଲେ ଆମର ଜଣେ ବରିଷ୍ଠ କଳାକାର ପଡ଼ିଯାଇଛନ୍ତି ବୋଲି।
ହୁଁ।
ମୁଁ ବୁଝିଗଲି ମୁରଲିକା ହେଇଥିବ ବୋଲି, କାହିଁକି ମାନେ ମୁରଲୀର ହାର୍ଟ ପ୍ରୋବ୍ଲେମ୍ ଥିଲା। କାଲି ଖରାବେଳେ ଗୋଟେ ଜାଗାରେ ଆମେ ପ୍ରସାଦ ସେବନ କରିଥିଲୁ 3ଟା ବେଳେ।
ଓକେ।
ସେତେବେଳେ ସିଏ ମୋତେ କହିଥିଲା ମୋର ଟିକେ ୱିକ୍ ଲାଗୁଛି ଆଜି, ମୁଁ ଟିକେ 2 ଘଣ୍ଟା ରେଷ୍ଟ ନେଇକରି ପ୍ରୋଗ୍ରାମକୁ ଟିକେ ଲେଟ୍ରେ ଯିବି ବୋଲି କହିଥିଲା। ଲେଟ୍ରେ ବି କାଲି ଟିକେ ସେ ଯାଇଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ବୁଝିଗଲି ଯେ ମୁରଲୀ ହିଁ ପଡ଼ିଯାଇଥିବ ବୋଲି। ମୁଁ ଷ୍ଟେଜ୍ ଉପରକୁ ଦୌଡ଼ିଲି। ଷ୍ଟେଜ୍ ଉପରକୁ ଗଲାବେଳକୁ ମୋର ସେନ୍ସ ନଥିଲା।
ଠିକ୍ ଅଛି।
ଆଶା ନଥିଲା ସେମିତି କାମ କରିଦେଲା। I'm sorry.
ଠିକ୍ ଅଛି, ଠିକ୍ ଅଛି।
ନାଇଁ, ପ୍ରୋଗ୍ରାମ୍ ଦେଖିବା ମୁଁ ଟିକେ ମିସ୍ କଲି। ତାର ସବୁ ଯାକ ପ୍ରୋଗ୍ରାମ୍, ଯେତେ ପ୍ରୋଗ୍ରାମ୍ ହୁଏ ମୁଁ ତାର ମିସ୍ କରେନି। ଯେହେତୁ ତାର ଅକ୍ଷୟ ମହାନ୍ତି ବୋଲି ଯେଉଁ ଫେମସ୍ ହେଇଛି, ସମସ୍ତେ ଫେମସ୍ କରୁଛନ୍ତି, କିନ୍ତୁ ପିଲାଦିନରୁ ଗୀତ ଶୁଣି ଶୁଣି ଆମେ ହାଇସ୍କୁଲରୁ ତାର ଶୁଣି ଶୁଣି ଆସିଥିଲୁ। ହେଲେ ମୋ ଘରେ ଟିକେ ଅସୁବିଧା ହେଇଗଲା, ମୁଁ ଟିକେ ପ୍ରୋଗ୍ରାମ୍ ଟିକେ ଲେଟ୍ରେ ଦେଖିବା ପାଇଁ ଯିବା ପାଇଁ ବାହାରିଲା ବେଳକୁ ମୁଁ ଶୁଣିଲି ସାଙ୍ଗ ଏମିତି ଏମିତି ପଡ଼ିଯାଇଛି ବୋଲିକିରି।
ହୁଁ।
ବହୁତ ଦୁଃଖ ଲାଗିଲା। ସାଙ୍ଗ ସାଙ୍ଗ ମେଡ଼ିକାଲ ଗଲାବେଳକୁ ଆଉ କିଛି ନଥିଲା।
ଆଜ୍ଞା।
ବହୁତ ଦୁଃଖ ଲାଗିଲା। ସେ ଏତେ ହେଲ୍ପଫୁଲ୍ ସାଙ୍ଗଟା ପିଲାଦିନରୁ, ଆଉ କହିଲେ ନ ସରେ।
ବର୍ତ୍ତମାନ ସେ ଚାକିରି ବି ମାନେ ଅବସର ନେଇନାହାନ୍ତି।
ଆଉ ଚାକିରି ଆଉ ଅବସର ନେଇନାହାନ୍ତି, ଆଉ ତାର 9 ମାସ ଖଣ୍ଡ ଅଛି।
ଓକେ।
ବହୁତ ମାନେ ପରିବାର ପୁରା ଭାଙ୍ଗି ପଡ଼ିଲା। ଯେମିତିକି ଆମର ସାଙ୍ଗସାଥିର ମାନେ ଗୋଟେ ଆମର ଗୋଟେ ସାଙ୍ଗ 79 ବ୍ୟାଚ୍ର ଆମେ ଗୋଟେ ଜମେଇକି ରଖିଛୁ ସାଙ୍ଗମାନେ, ବୁଝିଲେ? ଯାହାର ଯେଉଁ ସୁବିଧା ଅସୁବିଧା ହେଲେ ମଧ୍ୟ ଆମେ ସବୁ ମିଳିମିଶି ସବୁ କାମ କରୁ।
ନାଇଁ, ଏ ବର୍ଷ ଗୁରୁ ଦିବସ ବି ପାଳନ କଲେ, ସେ ଆସିଥିଲେ।
ହଁ, ଗୁରୁ ଦିବସ ବି ଆମେ ମିଶିକି କରୁଥିଲୁ। ସେ ବି ଫୁଲ୍ ଆକ୍ଟିଭରେ ଥିଲା, ଆମେ ବି ଥିଲୁ ସେ ଭିତରେ, ଆମଠୁ ସେ ଫୁଲ୍ ଆକ୍ଟିଭରେ ଥିଲେ। ଆଉ ଏମିତି ସବୁ ଆମର ଜୀବନ ସବୁ ଯାହାକୁ ହେଲେ ମଧ୍ୟ ସାହାଯ୍ୟ କରିବା ମନୋବୃତ୍ତି ତାର ବହୁତ, ଆମଠୁ ଆହୁରି ଅଧିକ। ତାର ମନର କଥା ସେ କାହାକୁ କିଛି କହିବ ନାହିଁ, ଲୁଚେଇ ଦେବ।
ହୁଁ।
ଏଇଟା ବହୁତ ଖରାପ ଲାଗିଲା।
ଠିକ୍ ଅଛି।
ହେଲେ ଦେଖିକି ମଧ୍ୟ ଆଉ ରାତି ଯାକ ପୁରା ତାଙ୍କ ଘରେ ଏକା ଅଛୁ ଆଉ।